ଝିଅଙ୍କ ପାଇଁ ପୁଣି ଥରେ ନିୟମ ବଦଳିଛି। ଘର ଚଳାଉଥିବା ଝିଅଙ୍କ ପାଇଁ ଆସିଛି ନୂଆ ନିୟମ। ସଂଶୋଧିତ ହୋଇଛି ପୁରୁଣା ବ୍ୟବସ୍ଥା। ସରକାର ଦେଇଛନ୍ତି କ୍ୟାବିନେଟ୍ ମଞ୍ଜୁରୀ। ଏଣିକି ମୃତ ସରକାରୀ କର୍ମଚାରୀଙ୍କ ବିବାହିତା ଝିଅକୁ ବି ଚାକିରି ମିଳିବ। ଉତ୍ତରପ୍ରଦେଶ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ପର୍ସନାଲ ଡିପାର୍ଟମେଣ୍ଟ ପକ୍ଷରୁ ଆସିଥିବା ପ୍ରସ୍ତାବକୁ ଯୋଗୀ ସରକାର ମଞ୍ଜୁରୀ ଦେଇଛନ୍ତି। ତେବେ ପୁରାତନ ନିୟମ ଅନୁଯାୟୀ ଏବେ ପର୍ଯ୍ୟନ୍ତ କେବଳ ମୃତ ସରକାରୀ କର୍ମଚାରୀଙ୍କ ପୁଅକୁ ଚାକିରି ମିଳୁଥିଲା। ସେମାନେ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ, କୋଟାରେ ସେମାନଙ୍କୁ ଚାକିରି ମିଳୁଥିଲା। ହେଲେ ଝିଅ କ୍ଷେତ୍ରରେ ତାହା ନଥିଲା, ଯାହା ଯୋଗୀ ସରକାର ଏବେ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଯେହେତୁ ଏବେ କେବଳ ପୁରୁଷମାନେ ଘର ଚଳାଉନାହାନ୍ତି, ବରଂ ବିବାହିତା କନ୍ୟାମାନେ ବି ଅନେକାଂଶରେ ନିଜ ବାପା ମାଙ୍କ ଯତ୍ନ ନେଉଥିବା ଦେଖାଯାଇଛି। ଅନ୍ୟପକ୍ଷରେ ଯେଉଁ ଅଭିଭାବକଙ୍କର କେବଳ ଗୋଟିଏ ମାତ୍ର ଝିଅ ଅଛି, ସେ ଝିଅର ବିବାହ ପରେ ସେମାନଙ୍କ ପରିବାରକୁ ଆର୍ଥିକ ସମସ୍ୟା ହେବାର ସମ୍ଭାବନା ଅଧିକ ରହୁଛି। ତେଣୁ ସେମାନେ ବିବାହ ପରେ ବି ଯେମିତି ବାପା ମାଙ୍କୁ ବା ପରିବାରକୁ ଆର୍ଥିକ ସାହାଯ୍ୟ କରିପାରିବେ, ତାହା ଦୃଷ୍ଟିରେ ରଖି ୟୁପି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଆଲାହାବାଦ ହାଇକୋର୍ଟ ପରିବାରର ସଂଜ୍ଞାକୁ ନେଇ ଆପତ୍ତି ଉଠାଇଥିଲେ। ବିବାହିତ ମହିଳା ପରିବାରର ସଦସ୍ୟ ଭାବେ ବିବେଚିତ ନ ହୋଇ ବାଦ୍ ପଡୁଥିବାରୁ ସେମାନେ ବିଭିନ୍ନ ସୁବିଧାରୁ ବଞ୍ଚିତ ହେବା ଅସାମ୍ବିଧାନିକ ବୋଲି କହିଥିଲେ। ଏମିତିକି ଏହା ସମ୍ବିଧାନ ଧାରା 14 ଏବଂ 15କୁ ବିରୋଧ କରୁଛି। ତେଣୁ ବିବାହିତ ଭାଇଙ୍କ ଭଳି ବିବାହିତ ମହିଳାଙ୍କୁ ବି ପରିବାରର ସଦସ୍ୟ ମାନ୍ୟତା ଦେଇ ସେମାନଙ୍କୁ ସରକାରୀ ନିଯୁକ୍ତିରେ ସୁଯୋଗ ମିଳିବା ଉଚିତ ବୋଲି ମଧ୍ୟ କହିଥିଲେ। ଏହା ପରେ ପରେ କେନ୍ଦ୍ର ସରକାର ବିବାହିତ ମହିଳାଙ୍କୁ ପରିବାରର ସଦସ୍ୟ ସ୍ୱୀକୃତି ଦେଇଛନ୍ତି। ଆଉ ଏବେ ବିବାହିତ ଝିଅ ମଧ୍ୟ ବାପଘର ପରିବାର ସଦସ୍ୟ ଭାବେ ବିବେଚିତ ହେବ ବୋଲି କୁହାଯାଇଛି। ତା ସହ ବିବାହିତା ଝିଅମାନେ ବି ମୃତ ବାପା ମାଙ୍କ ସରକାରୀ ଚାକିରିରୁ କୋଟା ପାଇପାରିବେ ବୋଲି ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ସରକାରୀ ଚାକିରିଆମାନେ ବି ବେଶ୍ ଖୁସି ଥିବା ବ୍ୟକ୍ତ କରିଛନ୍ତି। Bureau report, Odisha Bhaskar.